ଓଡ଼ିଶାର ବରପୁତ୍ର, ପାରାଦୀପ ବନ୍ଦର ସ୍ରଷ୍ଟା ପ୍ରବାଦ ପୁରୁଷ ବିଜୁବାବୁଙ୍କ ନାମରେ ନାମିତ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି ସମଗ୍ର ଓଡ଼ିଶାରେ। ସେହି ପରିପ୍ରେକ୍ଷୀରେ ପାରାଦୀପରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ବିଜୁବାବୁଙ୍କ ନୀତି ଆଦର୍ଶ ଏବଂ ନବୀନ ବାବୁଙ୍କ ନେତୃତ୍ୱ ଏବଂ ବିକାଶର କାର୍ଯ୍ୟଧାରାରେ ବିଜୁ ଜନତା ଦଳ ବିଶ୍ୱାସ କରେ, ପାରାଦୀପବାସୀ ବିଶ୍ୱାସ କରନ୍ତି। ସେଇଥିପାଇଁ ଆଜିର ଏହି ଶୁଭ ଦିନରେ ଏଠି ହଜାର ସଂଖ୍ୟା ଲୋକ ଏକତ୍ରିତ ହୋଇ ବିଜୁବାବୁ ନବୀନବାବୁଙ୍କ ଗୁଣଗାନ କରୁଛନ୍ତି। ବିଜୁ ଜନତା ଦଳକୁ ସୁଦୃଢ଼ ଆହୁରି କରିବା ପାଇଁ ସଂକଳ୍ପ ନେଇଛନ୍ତି। ତେଣୁ ଆଗାମୀ ଦିନରେ ପାରାଦୀପରେ କିଭଳି ବିଜୁ ଜନତା ସୁଦୃଢ଼ ହେବ ଏବଂ ନବୀନ ବାବୁ ପୁଣି ନେତୃତ୍ୱ ଓଡ଼ିଶାରେ ନେବେ, ସେହି କାର୍ଯ୍ୟଧାରାରେ କାମ ହେବ ଏବଂ ଆମେ ସମସ୍ତେ ଏକ ହେଇ ନବୀନ ବାବୁଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ସଂକଳ୍ପ ନେଇଛୁ। ବିଜୁ ଜନତା ଦଳକୁ ପାରାଦୀପରେ ସୁଦୃଢ଼ କରିବା ସଂକଳ୍ପ ନେଇଛୁ। ଶୁଣନ୍ତୁ, ଯେଉଁମାନେ ଆସିଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନାହାନ୍ତି, କୌଣସି କାରଣ ନାହାନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ସଂଗଠନ ଯେତେ ଅଧିକା ଭଲ, ଯିଏ ଯଦି କରୁଛନ୍ତି ଆଉ ଅଲଗା ଭାବେ କରୁଛନ୍ତି, କିଛି ଅସୁବିଧା ନାହିଁ। ସଂଗଠନ ଯେତେ ଅଧିକା ହେବ, ସଂଗଠନ ସୁଦୃଢ଼ ହେବ।